ଦେଖ, କେତେ କେତେ ବଡ଼ ବଡ଼ ଯୁବକମାନେ ଆସିଗଲେଣି, କେତେ କେତେ ବଡ଼ ଅସ୍ତ୍ର ମାନେ ବଜେଇକି ଗଲେଣି, କିଛି ହେଲାନି। ଇଏ କହୁଛି କଣ ନା ଇଏ ପାରିବ। ସମସ୍ତେ ହସିଲେ। ରାଜା କହିଲେ, ତୁମେ ହସନା କି ପରିହାସ କରନା, କାରଣ ଭଗବାନ ହଉଛନ୍ତି ଲୀଳାମୟ, ତାଙ୍କ ଲୀଳା ପାଇଁ ସେ ସବୁ କିଛି କରିପାରନ୍ତି। ଗଲେ ସେଇ ବିଶୁ ମହାରଣା ନାମକ ସେ ବୃଦ୍ଧ ଲୋକଟି ଯେତେବେଳେ ହାତରେ ସେ ଦାରୁରୁ, ମାନେ ସେ ବିରାଟ ବଡ଼ କାଠ ଗଣ୍ଡି ଦେଖାଯାଉଥିବା ସେ ଦାରୁରୁ ଯେତେବେଳେ ଗୋଟିଏ ଚମଡ଼ା ଉଠେଇଦେଲେ ହାତରେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାହେଲେ ନିଶ୍ଚିତ ଭାବରେ ଏ ହିଁ ପାରିବେ। ସେ ବି ସର୍ତ୍ତ କଲେ, କହିଲେ ମୁଁ ନିଶ୍ଚିତ ଭାବରେ ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ କେହି କବାଟ ଖୋଲିବ ନାହିଁ। ଗୁଣ୍ଡିଚା ମା କହିଲେ, କଣ 21 ଦିନ ପର୍ଯ୍ୟନ୍ତ ଅଖିଆ ପିଆ ଇଏ ତିଆରି କରିବେ? କହିଲେ ହଁ, ମୁଁ 21 ଦିନ ପର୍ଯ୍ୟନ୍ତ ଅଖିଆ ପିଆ ରହିକି ନିବୁଜ କୋଠରୀ ଭିତରେ ମୁଁ ଠାକୁର ତିଆରି କରିବି। କୋଠରୀ ଭିତରକୁ ଶଗଡ଼ ମାଧ୍ୟମରେ, ସୈନ୍ୟ ସାମନ୍ତ ମାଧ୍ୟମରେ ସେ ବିରାଟ ବଡ଼ ଦାରୁକୁ ନେଇକି ଗଲେ। ଘର କବାଟ ଦିଆଗଲା, ବିଶୁ ମହାରଣା ଭିତରେ ରହିଲେ। ଠକ୍ ଠକ୍ ଶୁଭୁଥାଏ, ଦିନ ପରେ ଦିନ ଗଡ଼ି ଚାଲିଛି। ଇଏ 15 ଦିନ ଗଡ଼ିକି ଯେତେବେଳେ 16 ଦିନ ଆସିକି ପହଞ୍ଚିଗଲା, ଗୁଣ୍ଡିଚା ମା କହୁଛନ୍ତି, କାହିଁ କାଲିଠାରୁ ଆଉ ଠକ୍ ଠକ୍ ଶବ୍ଦ ଶୁଭୁନି ରାଜା। ଯଦି ସେ ବୁଢା ଲୋକଟି ମରିଯାଏ ତାହେଲେ ପାପର ଭାଗି ଆମେ ଦି ଜଣ ହବା। ତାହେଲେ ତୁମେ କଣ କହୁଛ? ନା କବାଟ ଖୋଲିଦେବା, ଭାଙ୍ଗିଦେବା କବାଟ। କହିଲେ ନା ନା ନା, ସେ ମନା କରିଛନ୍ତି। ସତକୁ ସତ ଗୁଣ୍ଡିଚା ମା ଯେତେବେଳେ ବାରମ୍ବାର ବାଧ୍ୟ କଲେ, ପାପ ପୁଣ୍ୟର ବିଚାର କରିଲେ ନା, ଆମ ଭାଗବତ କହୁଛନ୍ତି, ଏ ଘୋର ମୋହ ମାୟା କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ। ଏ ସଂସାର ଭିତରେ ଆମକୁ ଉଦ୍ଧାର କରିବା ପାଇଁ ନିଜେ ଗୁରୁ ଆସନ୍ତି। ଆମକୁ କଣ, ଆମେ ପ୍ରତିଦିନ କଣ ପଢନ୍ତି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯିଏ ନିଜେ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ସଂହାରକର୍ତ୍ତା। ଆଉ ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ନିଜେ ଗୁରୁ ହିଁ ଆସନ୍ତି। କେମିତି ଆସନ୍ତି? ଯୋଉ ବେଶରେ, ଯୋଉ ଭାବରେ ଆସନ୍ତି, ଅତି ଆନନ୍ଦରେ ପ୍ରେମ ସହିତ। ଆଜି ଯେତେବେଳେ କବାଟ ଖୋଲି ଦେଇଛନ୍ତି, ଦେଖୁଛନ୍ତି ଅଧା ଗଢା ଠାକୁର ତିନୋଟି ରହିଯାଇଛନ୍ତି। ହେଇକି କାନ୍ଦୁଛନ୍ତି ଗୁଣ୍ଡିଚା ମା। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦୁଛନ୍ତି, ପାଦ ତଳେ ଲମ୍ବ ହେଇକି ପଡି ଯାଉଛନ୍ତି। ଶୂନ୍ୟବାଣୀ ହେଲା, ତୁମେ କାହିଁକି କାନ୍ଦୁଛ? ତୁମେ କାହିଁକି କାନ୍ଦୁଛ? ଆରେ ମୁଁ ନିଜେ କଳିଯୁଗରେ ଏଇଭଳି ରୂପରେ ମୁଁ ପୂଜା ପାଇବି, କାହିଁକି ନା ମୁଁ ସରଳ ହେଇଯିବି। ଦେଖନ୍ତୁ ଆପଣମାନେ, ଯେତେ ଠାକୁର ଅଛନ୍ତି, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ତାଙ୍କୁ ତିଆରି କରିବା ବଡ଼ କାଠିକର ପାଠ। କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ଦିଟା ଗୋଲ ବୁଲେଇ ଦେଲେ ହେଇଗଲା ଜଗନ୍ନାଥ। ଜଗନ୍ନାଥ ନିଜେ କହୁଛନ୍ତି, ଇଏ କଳିଯୁଗରେ ମୁଁ ସରଳ ଭାବରେ ପୂଜା ପାଇବି। ଦେଖନ୍ତୁ ଠାକୁର, ଏମିତି କୌଣସି ଠାକୁର ଅଛନ୍ତି ଯିଏ ପଖାଳ ଖାଆନ୍ତି? ଏମିତି କୋଉ ଠାକୁର ଅଛନ୍ତି ନିଜ ସିଂହାସନକୁ ଛାଡ଼ିକି ନିଜେ ପ୍ରଜାମାନଙ୍କ ପାଖକୁ, ଭକ୍ତମାନଙ୍କ ପାଖକୁ ଦୌଡ଼ି ଆସନ୍ତି? ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି କଳା ଠାକୁର।
ଦୀନବନ୍ଧୁ ଏହି ଅଳି ଦୀନବନ୍ଧୁ ଏହି ଅଳି ଛାମୁରେ।
ସିଏ ନା ଗୋଲ ଗୋଲ ଚକା ଆଖି। ଆଉ ସେ ଚକା ଆଖିକୁ ଦେଖିକି ଏଠି ମଣିଷ କୃତାର୍ଥ ହେଇଯାଏ। ଆଉ ଦେଖ, ଏମିତିଆ ଠାକୁର ଆଜି ଶ୍ରୀମନ୍ଦିର ଅଛି ଆଉ ସମସ୍ତେ ଯାଉଛନ୍ତି। ଦେଖିବେ, ଆମେ ଭାବୁ ଯେ ସବୁ ଜାତିର ସବୁ ଧର୍ମର ତ ଭିତରକୁ ଯାଇପାରିବେ ନାହିଁ, ତାହେଲେ ସେମାନେ କେମିତି ଉଦ୍ଧାର ହେବେ? ନା ପତିତ ପାବନଙ୍କୁ ଦେଖିଦେବା ମାତ୍ରକେ ସିଂହ ଦ୍ୱାର ପାଖରେ ବାହାରୁ ଯିଏ ତାଙ୍କୁ ଟିକେ ଦେଖିଦେଇକି କଣ କରିବ ନା ସବୁ ମନ୍ଦିରକୁ ଯିବ, ହାତ ଯୋଡ଼। କାହା ପାଖରେ ହାତ ଯୋଡ଼ି ପାର, କିନ୍ତୁ ମୋ ବଡ଼ ଠାକୁରଙ୍କ ପାଖରେ ଯିବ, କଣ କରିବ ନା ହାତ ଦୁଇଟିକି ଟେକି ଦେବ। ତୁମେ ନିଜକୁ ନିଃସହାୟ ଭାବି ନେଇଯାଅ। ଭଗବାନ କହୁଛନ୍ତି ଯେ ହେ ଇନ୍ଦ୍ରଦ୍ୟୁମ୍ନ, କଳିଯୁଗରେ ମୋ ନାଁ କଣ ହବ ତମେ ଜାଣିଛ? ନା ମୋ ନାମ ହବ, କାରଣ ସେତେବେଳେ ସେ ଭାବି ସାରିଲେଣି, ତାଙ୍କ ମନ ଭିତରେ ବହୁତ ଭାବନା। ଇନ୍ଦ୍ରଦ୍ୟୁମ୍ନ ଭାବୁଛନ୍ତି, ଆରେ ଇଏ ତ ରାମଙ୍କ ଭଳି ଦେଖାଯାଉନାହାନ୍ତି, ଇଏ ତ କୃଷ୍ଣଙ୍କ ଭଳି ଦେଖାଯାଉନାହାନ୍ତି, ତେବେ ଠାକୁରଙ୍କର ନାଁ କଣ ହବ? ଆଉ ସେଇ ସମୟରେ ସେ କହୁଛନ୍ତି, ମୋ ନାଁ କଣ ହବ ତମେ ଜାଣିଛ? ମୋ ନାମ ହବ ଏ କଳିଯୁଗର ଯୋଉମାନେ ଅନାଥ, ସେଇ ଅନାଥ ମାନଙ୍କର ମୁଁ ହେବି ନାଥ, ମୋ ନାମ ହବ ଜଗନ୍ନାଥ।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କି ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କି ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ, ଆଉ କି ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ ହରିବ ଦୁଃଖ।
ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମହାମାई ଦେବୀ କି, ପ୍ରଭୁ ସୁଦର୍ଶନ ଭଗବାନ କି। ତେବେ ଜଗନ୍ନାଥଙ୍କର ସେଇ ଦୁଇଟି ଚକାଆଖିକୁ ଦେଖିଦେଲେ ଅନାଥ ମଧ୍ୟ ସନାଥ ହେଇଯାଏ। ଜୀବନରେ ସବୁ କିଛି ହରେଇଥିବା ମଣିଷଟି ମଧ୍ୟ ଯେତେବେଳେ ତାଙ୍କର ଦୁଇ ଚକାଆଖି ଦେଖିଦିଏ, ସେତେବେଳେ ସେ ସବୁ କିଛି ପାଇଯାଏ। ଏହାର ମଧ୍ୟ ଉଦାହରଣ ଅଛି। କାହିଁକି ସେ ସିଂହଦ୍ୱାର ପାଖରେ ପତିତ ପାବନ କାହିଁକି? ଜଣେ ରାଜା ଥିଲେ, ଦ୍ୱିତୀୟ ରାମଚନ୍ଦ୍ର ଦେବ। ଆମ ଉତ୍କଳର ରାଜଧାନୀଟା ଖୋର୍ଦ୍ଧାରେ ଥିଲା। ସେ ରାଜା ସେତେବେଳେ କୋଉଠି ଥାନ୍ତି? ଖୋର୍ଦ୍ଧାରେ ଥାଆନ୍ତି। ଯୋଉ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ଖୋର୍ଦ୍ଧାରେ ରହୁଥାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସେ ଏତେ ଭଲ ପାଆନ୍ତି ନା, ସେ ପ୍ରତିଦିନ ପ୍ରତିଦିନ ସେ ଖୋର୍ଦ୍ଧାରୁ ଆସନ୍ତି, ପୁରୀରେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିକି ଯାଆନ୍ତି। ଆଉ ଠିକ ଏଇଭଳି ଏକ ସମୟ, ଯୋଉ ସମୟରେ ମୋଗଲମାନେ ଭାରତବର୍ଷକୁ ଶାସନ କରୁଥିଲେ ଆଉ ଓଡ଼ିଶାରେ ମଧ୍ୟ ସେମାନେ କୋଉଠି ରହୁଥିଲେ? ତାଙ୍କର ଜଣେ ସୁବେଦାର ଥିଲେ, ସେ କଟକରେ ରହୁଥିଲେ। ଆଉ ସେ ସୁବେଦାର ନାଁ ହଉଛି ତପି ଖାନ। ଦିନେ ତପି ଖାନ ଚିନ୍ତା କରିଛନ୍ତି ଯେ ମୁଁ ଯିବି, ଏଇଭଳି ଏକ ସମୟରେ ମୋଗଲମାନଙ୍କର ଶାସନ ଚାଲିଛି, ଏଇ ସମୟରେ ମୁଁ ଗଲେ ଯାଇକି ଶ୍ରୀମନ୍ଦିରକୁ ଅକ୍ତିଆର କରି ନେଇଯିବି।